ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଟାଇମ୍ ହେଇଯାଇଛି ସକାଳ 7ଟା। ତ ଘରୁ ବାହାରିକି ପଳେଇ ଆସିଛୁ। ତ କ'ଣ ପାଇଁ ଯାଉଛୁ ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ କହିବି। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଆସିକି ଆମେ ଟିକେ ପାଇଗଲୁଣି। ତ ଏଠି ଟିକେ ଜଳଖିଆ ଖାଇବୁ ଆଉ ଟିକେ ନେଇକି ଯିବୁ। ତ ଆସିଛି ମୁଁ ଖୋର୍ଦ୍ଧା ମୋ ନଣନ୍ଦଙ୍କ ଘରକୁ। ତ ମୋର ଭ୍ୟାକ୍ସିନ୍ ଦେବି ବୋଲି ଥାର୍ଡ଼ ଡୋଜ୍ଟା। ତ ଏଠି କ'ଣ କରିଛି ନା, ଆସିକି ଲାଇନ୍ରେ ଠିଆ ହେଇଯାଇଛୁ ଭ୍ୟାକ୍ସିନ୍ ଦେବି ବୋଲି। ଅଲରେଡ଼ି ମୋର ଭ୍ୟାକ୍ସିନ୍ର ପୁରା 3ଟା ଡୋଜ୍ କମ୍ପ୍ଲିଟ୍ ହିଁ ହେଇଯିବ ଦେଇସାରିଲା ପରେ। ତ ଏଠି ଲାଇନ୍ରେ ଠିଆ ହେଇଛୁ ଭ୍ୟାକ୍ସିନ୍ ଦେବା ପାଇଁକା। ହଁ, ଯିଏ ଡବଲ ବେଡ଼ରୁମ୍ ନବ ବୋଲେ ସେ ଲାଇନ୍ଟା ପୁରା ଟୋଟାଲ ନେଇଯିବ, ନୁହଁ?
ହଁ, ନହେଲେ ଇଏ ତାଲା ପଡିବ ନା, ନହେଲେ ଏପଟେ ଏପଟେ ବାଟ କାଇଁ?
ଏଇ ଯିଏ ମାନେ ଏଠି ଯୋଉ ରହୁଛନ୍ତି କଲେଜ ପିଲା, ବ୍ୟାଚଲର ବାଲା ଯିଏ ରହିବ।
ନହେଲେ ସେପଟ କିଛି କବାଟ ଆବଶ୍ୟକତା ନଥିଲା ନା, ଆମେ କାଇଁ ସେପଟ କରିଦେଇଛୁ?
ବ୍ୟାଚଲର ବାଲା ଯିଏ ରହେ, ତାର ଗୋଟେ ରୁମ୍ ହେଲେ ବି ସଫିସିଏଣ୍ଟ। କମନ ଲାଟ୍ରିନ୍ ବାଥରୁମକୁ ଯିବ।
ଏଠି ଫ୍ୟାମିଲି ଏଠି ବ୍ୟାଚଲର ରହିବ।
ରହିଗଲେ ସେମିତି ଯାହାର ଭରା ଭଡ଼ା ମିଳିଲେ।
କଥା କଣ କହୁଛି ଶୁଣୁ। ଟଙ୍କାଟା ଠିକ ଆଦାୟ ହେଲା, ତିନି ଘର ରହିବେ, ନହିଲେ ନାହିଁ। ବାଚଲର ପିଲାଙ୍କୁ ନ ରଖିକି ଦି ପିଲାଙ୍କୁ ରଖିକି ଆମର ଏରା କୁଣିଆ ରହିବେନି ଆସିବେନି।
ଅ କୁଣିଆ କିଏ ବାହାଘର କାମ କାର୍ଯ୍ୟ ହେଲେ ଆସିଲେ, ଇଏ ଦେଖ କୁଣିଆ ଆସିକି ରହୁଛନ୍ତି।
ନାଇଁ, ସଦାବେଳେ ନ ରହିଲେ ବି କୁଣିଆ ତ ବାହାଘର ଆମର ଏଇ ଯେହେତୁ ଆମେ ସବୁ ଆଇଲେ ବାରଣ୍ଡା ଶୋଇଲ, ଆଉ ଏଠି ଘର ଦ୍ୱାର ଇଏ ସିଏ ହବାକୁ ହବନି।
ଆମର ଏଠି ଇଏ କରାହବ।
କଣ କରାହବ?
ହୋଟେଲ କରାହବ।
କୋଉଠି ହୋଟେଲ କିଏ ଦବ? ତମେ?
କିଏ ହୋଟେଲ ଦବ? ତୁ ରୋଷେଇ କରିକି ଦବୁ।
କିଏ, ମୁଁ ରୋଷେଇ କରିକି ଦେବି? ମୁଁ କାଇଁ ରୋଷେଇ କରିବି?
ତତେ ରୋଷେଇ ଆଇଛି ଭଲ।
ଆଉ
ତତେ ଭଲ ରୋଷେଇ ଆଉଛି, ତୁ କରିବୁ।
ଆଉ ଏପଟା ବାଲକୁନି ଆଉ କଣ?
କୋଉ ଏ ମେଘ ତ କ'ଣ ଛାଡ଼ିବାର ନାଁ ଗନ୍ଧ ଧରୁନି। କ'ଣ କରିକି ରଖିଛୁ ଏ ଘର ଯାକ ଦେଖନ୍ତୁ କେମିତି କରିଛି। ତୁ ଯୋଉ କରିଥିଲୁ କ'ଣ ହେଲା? ଦେଖେ, ଇଏ ଖୋଲିଲୁ, ଏଇଟା କ'ଣ ହବ? ଆରେ ଦେଖଉନୁ।
ଏଠି ଜାତୀୟ ପତାକା ଲଗା ହବ।
ହୁଁ, ତାପରେ?
ତାପରେ ଏଠି
ଭାବୁଛୁ ଆଉ କୁଁ କୁଁ ଗୋଟେ ଚଲେଇଛୁ ଆଉ ସଂସ୍ଥା ଆଉ ନାଇଁ।
ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ, ଯାହା ହଉଛି ହଉ, ଦୁନିଆ ଭାସି ଯାଉ ପଛକେ କିନ୍ତୁ ସଂସ୍ଥା ଚାଲୁ। ନାଇଁ, କ'ଣ ଏଇଟା କରୁଛୁ ଏମିତି? ପଢ଼ୁନୁ ବସିକି। ସେ ଅଠା ଗୋଟେ ବଟଲ ପୁରା ଶେଷ କରିସାରିଲୁ ନାଇଁ?
ଚିତ୍ର।
ହଉ ଦେଖିବା ତୁ କେମିତି ଚିତ୍ର କରୁଛୁ ଟିକେ ଦେଖିବା। ଆଉ ଘର ଯାକ ଖେଳେଇକି ଏମିତି ଅସନା କରିକି ପକେଇଛୁ। ସେ ଜାତୀୟ ପତାକାକୁ ଲଗେଇବୁ ସେଥିରେ? ଆଁ, ଏଇଟା ତିଆରି କରିଛୁ? ଆଁ, ପେଟି କାଟିକି। ଧନ୍ୟବାଦ ତତେ।
ପେଟି କାଟିକି ତାପରେ
କୋଉଠି ଦେଖି, କୋଉଠି ଲଗେଇବୁ ସେଟା? ହଁ, ଲଗେଇଲା ପରେ କ'ଣ ହବ ତାପରେ?
ତାର ଫର ଫର ଉଡ଼ିବ।
ଫର ଫର ହେଇକି ଉଡ଼ିବ। ସେଟା ନେଇକି ସ୍କୁଲରେ ଦେଇଦେବୁ।
ସ୍କୁଲରେ ଦେବି? ଏତେ କଷ୍ଟରେ କରିବି, ଘରେ ରଖିବା ବଦଳରେ ସ୍କୁଲରେ ଦେବି।
ହଉ, କରିକି ରଖେ। କରିକି ଏମିତି କରିକି ହେଲେ କାନ୍ଥରେ ମାରନ୍ତୁ, ଜାଣନ୍ତୁ ଯେ ହଁ ମୁଁ ଏମିତି କରିଥିଲି ବୋଲି।
ଆଉ ମୁଁ ଆଉ କଣ କରିବି?
ହଉ, କରିଯା।
ମାଡ଼ି ଚାଲ।
ମାଡ଼ି ଚାଲ। ହଁ, କରେ। କେତେବେଳକୁ ତୁ ପାଠ ପଢ଼ୁଛୁ ମୁଁ ଟିକେ ଦେଖିବି। ସେଇଟା ପୁଣି କ'ଣ କରିବୁ? ଅଠା ଲଗେଇଛୁ, ସେଥିରେ ଚିପକେଇବୁ?
ନହେଲେ କେମିତି ମୋଟା ହବ।
ହଉ, ତୁ କରିସାରେ, ତାପରେ ଦେଖେଇବା ହେଲା। ତ ଏଇଟା ଦେଖନ୍ତୁ, ଦେଖେଇଥିଲି ପୁଅ ବନଉଥିଲା କେମିତି ଘର ଦ୍ୱାର ପୁରା ଅସନା କରିକି କାଗଜ କଟାକଟି କରିକି କରୁଥିଲା। ତ ଏଇଟା ବନେଇଛି ସେ। ଏଠି ଖୋଲିକି ଦେଖଉନୁ। ଦେଖନ୍ତୁ କେମିତି ବନେଇଛି। ତ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏରା ପେଟି କାଟିକି, କାଗଜ କାଟିକି ତ ଅଗଷ୍ଟ 15 ପାଇଁକା ଏଇଟା ବନେଇଛି।
ଏଇଠି ଅଗଷ୍ଟ 15 ଲେଖା।
ଲେଖିଲୁନି? ଏଇଟା ଆହୁରି ପୁଣି ଅଛି ବାକି ଲେଖିବା ପାଇଁକା। ଏଠି ଲେଖିବା ପାଇଁକା ଏଠି ସବୁ ହବ ଫୁଲ ଛୋଟ ଛୋଟ। ତ ଆହୁରି ବହୁତ କିଛି ବାକି ଅଛି ନାଇଁ?
ନିଦ ଲାଗିଲା।
ନିଦ ଏତେ ଶୁଅନି। କ'ଣ?
ଏଇଠି ଏଇ ଦିଟା ଆଙ୍ଗୁଠିରେ ଅଛି।
ଏଠି ପସରା ମେଲିଛି, ଏଠି ପରିବା ପସରା। ଆଉ ଏଗୁଡ଼ା ସବୁ ଥୋଇଥା, ସବୁ ଥୋଇଦିଅ। ସେଥିରେ ଆଉ ଥୁଅନି, ସେଟା ଭଲ ଗୁରାକ ସେଥିରେ ଥୁଅନି। ସେରାକ ସେଇ ଡାଇରେକ୍ଟ ଫ୍ରିଜ୍ ଯେଉଁ ପରିବାର ଇଏରେ ଥୋଇଦିଅ, ଏଗୁରାକ ଥାଉ।
ଗାଈ ଖାଇବା ଜିନିଷ ଆମେ ଖାଉଛୁ।
ଗାଈ ଖାଇବା ଜିନିଷ ଖାଉଛ? ଏଗୁଡ଼ାକ ଆମର ଗାଈ ଖାଇବ।
ବାବା, ଏଇଟା କୋଉ କୋଉ ଆଙ୍ଗୁଠିରେ ଅଛି?
ନାହିଁ।
ହଁ।
ଆଙ୍ଗୁଠିରେ ହିଁ ନାହିଁ।
ଏଗୁଡ଼ାକ ଗାଈ ଖାଇବ ଆଉ ଏଗୁଡ଼ାକ ମଣିଷ ଖାଇବେ ନାଇଁ? ପୋଟଳ ବୋଧେ ଶସ୍ତା ହେଇଯାଇଛି।
ସବୁ ମଣିଷ ଖାଇବେ।
ପୋଟଳ କିଲୋ 20।
ଏଗୁଡ଼ି?
ହଁ।
ହଁ।
କିଲେ ଆଣିଛ ଇଏ?
ହଁ, 1100।
ଇଏ ହଉଛି ମୋ ଗଦା।
ଏଇଗୁଡ଼ାକ ଏଥିରେ ନେଇକି ପକେଇଦେଲେ ହବ ଗାଈ ଖାଇବ।
ଏଇଟା ମୋ ଗଦା।
ହଁ, ହଉ, ଇଏ କଥା ମୁଁ ଯାଉଛି। ପୁଅ, ସାଲଡ଼ ପାଇଁକା ଇଏ କରିବ, କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର ସବୁ ନିଏ।
ଯା ଯା କର, ଭୋକ ହେଲାଣି ଆଉ।
ହଉ ଚାଲ।
କଣ ହେଲାଣି ଜିନିଷ।
ମାମା, ଇଏ ହଁ, ଇଏ କାଇଁ?
ବାବାଙ୍କ ପେଟରେ ମୂଷା ଦୌଡ଼ିଲାଣି। କ'ଣ କାଇଁ?
ଇଏ।
ଇଏ କ'ଣ?
ଏ କାକୁଡ଼ି କୋଟା କାଇଁ?
କାକୁଡ଼ି ଛେଲା କେଜାଣି କୋଉଠି ଥୁଆ ହେଇଥିବ।
ରୋଷେଇ କାଇଁ?
କାକୁଡ଼ି ଆସିକି 1.5 କେଜି।
ଓ ହଉ, ସନ୍ଧ୍ୟାବେଳେ ଗଲେ ପରିବା ଶସ୍ତା।